ହ୍ୟାଲୋ ଏଭ୍ରିୱାନ୍, ଆପଣ ସବକୁ ମୋର୍ ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଗୋଟେ ନୂଆ ନୁଡଲ୍ସଟା ବନାମା। ଏଇଟା ହଉଛେ କୋରିଏନ ନୁଡଲ୍ସ, ଯେନ୍ଟାକି ଆମେ ସିରିଜ୍ ମାନଙ୍କୁ ଦେଖସୁଁ ସେ ନୁଡଲ୍ସ ପ୍ୟାକେଟଟା। ଆମେ ହେନ୍ତି ବି ତ ମ୍ୟାଗି ଖାଏସୁଁ ଆଉ ପସନ୍ଦ ବି କରସୁଁ। ତ ଦେଖୁନ୍, ଏଇଟା ହଉଛି ସେ କୋରିଏନର ନୁଡଲ୍ସ ପ୍ୟାକେଟଟା। ଯଦି ଆପଣମାନେ ଇ ନୁଡଲ୍ସ ଖାଇବାର୍ ଲାଗି ପସନ୍ଦ କରୁଛନ୍ ତ ଆରାମରେ ଗ୍ରୋସରୀ ସପ୍ ମାନଙ୍କୁ ମିଳିଯିବା, ଆଣିପାରିବେ। ତ ଚାଲୁନ୍ ଏଇ ରେସିପିଟା ବନାମା। ଆଉ ଏଇ ରେସିପିଟା ଆପଣଙ୍କୁ ଭଲ ଲାଗଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ଜରୁର କରିବେ। ତ ଦେଖୁନ୍, ଏଇଟା ମୁଇଁ ସବୁ ସବଜିକେ ପତଲା ପତଲା କରି କାଟି ନେଇଯାଇଛେଁ। ଏଥିରେ ଲେସୁନ ଅଦା ଟିକେ ଅଛେ, ଗାଜର ଟିକେ, ସିମଲା ମିର୍ଚ ଫାଲେ, ପିଆଜ ଗୁଟେ ଆଉ ଗାଜର ଗୁଟେ ଦେଇ ଦେଇଛେଁ। ତ ସବୁକେ କାଟି ସାରିଲା ପରେ ଏଇଟା ମୁଇଁ ଗୋଟେ କଡ଼େଇରେ ତେଲ ବସେଇ ନେଲି। 2 ଚାମଚ ତେଲରେ ଲେସୁନ ଅଦା ଦେଇଦେମା। ତାରପରେ ଏଇଟା ମୁଇଁ ଗାଜର ଦେଇଦେଲିନ। ସେ ଭିଡ଼ିଓଟା ଏଥିରେ କଟ୍ ହେଇଯାଇଛି, ତ ମୁଇଁ ଦେଖେଇ ନି ପାରିଲିନ। ତ 2ରୁ 3 ମିନିଟ୍ ଟିକେ ହାଇ ଫ୍ଲେମ୍ରେ ଗାଜରକେ ଫ୍ରାଏ କରିସାରିଲା ପରେ ଏଥିରେ ଆମେ ଏବେ ଉଇଲ୍ ଆଉ ସିମଲା ମିର୍ଚଟା ଦେଇଦେମା ଆଉ ଭଲସେ ଫ୍ରାଏ କରିନେମା। ଦେଖିବେ ଯେନ୍ଟାକି ସବୁ ଭେଜିଟେବୁଲ୍ସଟା ହାଇରେ ହିଁ ଏଇଟା ଆମକୁ ଫ୍ରାଏ କରବାର ଅଛେ, ଯେହେତୁ କି କୋରିଏନ ନୁଡଲ୍ସଟା ମାନେ ନୁଡଲ୍ସ ଯେନ୍ ନୁଡଲ୍ସ ବନାଲେ ବି ଟିକେ ହାଇ ଫ୍ଲେମ୍ରେ ଟିକେ ଧୂଆଁ ଧୂଆଁ ଲାଗଲେ ଏଇଟା ଭଲ୍ ଲାଗ୍ସି। ତାର୍ ସାଙ୍ଗେ ଏଇଟା ମୁଇଁ ଚାଇନିଜ୍ ସଲ୍ଟ ଟିକେ ଦେଇଦେନିନ, ଯେନ୍ଟାକି ଅଜିନୋମୋଟୋ କୁହାହେସି। ଆପଣ ଚାହିଁବେ ତ ଏଥିରେ ସାଧା ନୁନ୍ ବି ୟୁଜ୍ କରିପାରିବେ, ସାଧା ସଲ୍ଟଟା। ତ ସଲ୍ଟ ଦେଇ ସାରିଲା ପରେ ଭଲସେ ମିକ୍ସ କରିନେମା ହାଇ ଫ୍ଲେମ୍ରେ ହିଁ। ଆଉ ଏଇଟା ଫ୍ରାଏ ହେଇସାରିଲା ପରେ ଏବେ ଏଇଟାକେ ଥଣ୍ଡା କରବାର୍ ଲାଗି ଗୋଟେ ଜାଗାରେ କାଢ଼ିଦେମା, ବାହାର କରିଦେମା ଏଇଟାକେ। ଫିର୍ ପଛେ ଏଇଟାକେ ୟୁଜ୍ କର୍ମା। ତ ଫିର୍ ସେ କଡ଼େଇରେ ହିଁ ପାନି ନେଇଯିମା, ଯେହେତୁ ଆମକୁ ନୁଡଲ୍ସକେ ଏଥିରେ ସିଝାବାର ଅଛେ। ତ ମୁଇଁ ଏଇଟା ଗୋଟେ ଗ୍ଲାସ୍ ମେତାନ ପାନି ଦେଇଦେଲିନ, ଗୋଟେ ଛୋଟ ଗ୍ଲାସ୍ ମେତାନ। ତ ଏଇଟା ଦେଖୁନ୍, ସେ ନୁଡଲ୍ସଟା ଏଟାକେ ଏବେ ବାହାର କରିନେମା। ଆଉ ଏଇ ନୁଡଲ୍ସ ପ୍ୟାକେଟ୍ରେ ତାର ମସଲା ବି ଦେଇଥିସି ଆଉ ତାର ରେଡ଼୍ ଅଏଲ୍ ବି ଥିସି। ସେ ରେଡ଼୍ ଅଏଲ୍ ଆର୍ ମସଲାଟା ଆମକୁ ଏଥିରେ ୟୁଜ୍ କରବାର ଅଛେ। ଆଉ ମସଲାର ସ୍ୱାଦଟା ଖଟା ଲାଗ୍ସି ଆଉ ରାଗ ବି କର୍ସି, ଆଉ ମସଲା ଆଉ ଅଏଲ୍ର ସ୍ୱାଦ ବି ହେନ୍ତି ଥିସି ନ। ତ କଡ଼େଇରେ ଆମେ ପାନି ନେଇଯିମା। ଗୋଟେ ଗ୍ଲାସ୍ ମେତାନ ମୁଇଁ ଏଥିରେ ପାନି ଦେଇ ଦେଇଛେ ଆଉ ସେଥିରେ ଏମିତି ନୁଡଲ୍ସ ପକେଇ ଦେଇଛେ। ତ ଯେନ୍ ପାନିଟା ଆମେ ୟୁଜ୍ କରିଛୁଁ ଏଥିରେ, ସେ ପାନିଟାକେ ଆମକୁ ସବୁ ହି ସିଝେଇ କରି ସବୁ ନୁଡଲ୍ସ ସାଙ୍ଗେ ହିଁ ଇଟା କରବାର ଅଛେ। ଆମକୁ ପାନିକେ ଫିକବାର ନାଇଁନ। ତ ଭଲସେ ଏଇଟାକେ ଆମକୁ ସିଝେଇ ନେମା, ସିଝେଇ ନେଇଯିମା ଏଇଟାକେ। ଦେଖୁନ୍, ଆଉ ବେଶୀ ନୁଡଲ୍ସକେ ନି ସିଝାବେ, ବେଶୀ ସିଝାଲେ ଏଇଟା ଭଲ୍ ନାଇଁ ଲାଗେ। ଟିକେ ଟିକେ ଥିବା ତେଲ, ଟିକେ ଟିକେ ତାର ସିଝବାର ବାକି ଥିବା ତେଲ ଏଇଟାକେ ବାହାର କରିବେ। ତ ଏଇଟା ଟିକେ ଗରମ ଥିଲେ ବି ଆପେ ଆପେ ହେଇଯାଏସି। ଚାଇନିଜ୍ ଆଇଟମ୍ ମାନେ ଟିକେ ହେନ୍ତା ଟିକେ କଞ୍ଚା କଞ୍ଚା ରହେସି ସବୁ। ତ ଦେଖୁନ୍, ଏଇଟା ମୁଇଁ ଗୋଟେ ଜାଗାରେ କାଢ଼ି ନେଇଗଲିନ, ଗୋଟେ ମୁଇଁ ଖୁରିରେ ନେଇଯାଇଛେ। ଆଉ ଯେନ୍ଟା ଆମେ ଫ୍ରାଏ କରିଥିନା ଭେଜିଟେବୁଲ୍ସଟା ଏଥିରେ ଏବେ ପକେଇଦେମା। ଆଉ ତାର୍ ସାଙ୍ଗେ ଯେନ୍ଟାକି ଆମେ ନୁଡଲ୍ସର ଯେନ୍ ମସଲାଟା ଦେଇଛେ, ଶୁଖା ମସଲା ଆଉ ଅଏଲ୍ଟା, ସେଟା ଏଥିରେ ପକେଇଦେମା। ଇତାର ଚାଇନିଜ୍ କୋରିଏନ ନୁଡଲ୍ସର ମେନ୍ ତାର ଫ୍ଲେଭର୍ ହଉଛେ ଇ ମସଲା ଆଉ ଇ ଅଏଲ୍ଟା ନ, ଯେନ୍ଟାକି ଆମର ମ୍ୟାଗି ମସଲା ମାନଙ୍କୁ ନେଇ ଆସେ। ତ ଇ ମସଲା ଆଉ ଅଏଲ୍ର ସ୍ୱାଦ ବହୁତ ବହୁତ ଭଲ ଲାଗ୍ସି। ମୋତେ ତ ପର୍ସନାଲି ବହୁତ ଭଲ ଲାଗଲା। ଏଇଟା ଦେଖୁନ୍, ଏଇଟା ଏଇଥିରେ ଏବେ ମିକ୍ସ କରିଦେମା, ମିଶେଇଦେମା ଆଉ ଭଲସେ ଏଟାକେ ମିକ୍ସ କରିନେବେ। ଆଉ ଏଟାକେ ଗରମା ଗରମ ହେଇ ଖାଇବେ, ଏଇଟା ବହୁତ ଭଲ ଲାଗ୍ସି। ଏଇଟା ଛୁଆମାନେ ଖାଇ ନାଇଁ ପାରନ୍, ବଡ଼ମାନଙ୍କର ଲାଗି ହିଁ, ଯେନ୍ମାନେ ଚାଇନିଜ୍ ଆଇଟମ୍ ପସନ୍ଦ କରସନ୍, ଯେନ୍ମାନଙ୍କୁ ନୁଡଲ୍ସ ଜାତୀୟ ଖାଦ୍ୟ ଭଲ ଲାଗ୍ସି, ଯେନ୍ଟାକୁ ଚିଲି ଏମିତି ଟାଇପ୍ର, ତ ସେଇ ହିସାବର ଫ୍ଲେଭରଟା ଏଇଟା ଆଏସି। ତ ଏଇଟାକେ ଆପଣ ଘରେ ଜରୁର ଟ୍ରାଏ କରୁନ୍ ଆଉ କେନ୍ତା ଲାଗଲା ମୋତେ କମେଣ୍ଟରେ ଜରୁର କହିବେ। ଲାଷ୍ଟ ତକ୍ ଦେଖବାର୍ ଲାଗି thank you, thanks for watching.